ଚାନ୍ଦିପୁର ପ୍ରତିରକ୍ଷା ଘାଟିରୁ ଗୁପ୍ତ ତଥ୍ୟ ଚାଲାଣ ଘଟଣା। ତଥ୍ୟ ବଦଳରେ ବିଦେଶରୁ ଆସିଛି ଟଙ୍କା। ବିଶେଷ କରି ପାକିସ୍ତାନରୁ ୟୁପିକୁ ଟଙ୍କା ଆସିଥିବା 5 ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ କ୍ରାଇମବ୍ରାଞ୍ଚକୁ ମିଳିଛି ସୁରାଗ। ସୋମବାର ଜେରା ପରେ ବହୁ ତଥ୍ୟ ଅପରାଧ ନିୟନ୍ତ୍ରଣ ଶାଖାର ତଦନ୍ତ ଅଧିକାରୀଙ୍କ ହାତରେ ଲାଗିଛି। ପୁରା କାରବାର ଉତ୍ତରପ୍ରଦେଶର ହ୍ୟାଣ୍ଡଲର ନିୟନ୍ତ୍ରଣ କରୁଥିଲେ। କେଉଁ ତଥ୍ୟ ଚୋରିରେ ସମ୍ପୃକ୍ତ ରହିଛି ସେ ସମ୍ପର୍କରେ ଉତ୍ତରପ୍ରଦେଶରୁ ଫୋନ୍ କରି ହ୍ୟାଣ୍ଡଲର ପକ୍ଷରୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଥିଲା। ପାକିସ୍ତାନରୁ ଫୋନ୍ କଲ୍ ଏବଂ ଟଙ୍କା ଉତ୍ତରପ୍ରଦେଶ ଆସୁଥିଲା। ମିରଟର ଏକାଧିକ କଠୋରପନ୍ଥୀ ବ୍ୟକ୍ତିଙ୍କ ସମେତ ବିଦେଶରୁ ବିପୁଳ ଅର୍ଥ ଆସୁଥିବା ତଦନ୍ତରୁ ଜଣାପଡ଼ିଛି। ଟଙ୍କାର ମାଧ୍ୟମ ବାଂଲାଦେଶୀ ବ୍ୟାଙ୍କ। ଟଙ୍କା କାରବାର ପଛରେ ସାମିଲ ବାଂଲାଦେଶୀ ଶରଣାର୍ଥୀଙ୍କୁ ଠାବ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଏବେ ତନାଘନା ଚଳାଇଛି। ରିମାଣ୍ଡର ତୃତୀୟ ଦିନରେ ଗତକାଲି କ୍ରାଇମବ୍ରାଞ୍ଚ ମୁଖ୍ୟତଃ ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ସମ୍ପର୍କ, ଟଙ୍କା କାରବାର ଏବଂ ଅନ୍ୟ ସହଯୋଗୀଙ୍କ ବିଷୟରେ ତଥ୍ୟ ହାସଲ କରିଛି। ଏବେ ସେହି ଏଜେଣ୍ଟକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ବ୍ରହ୍ମୋସ ଏବଂ ଅନ୍ୟ କ୍ଷେପଣାସ୍ତ୍ର ସମ୍ପର୍କିତ ଗୋପନୀୟ ତଥ୍ୟ ଲିକ୍ ନେଇ ଗିରଫ 5 ଅଭିଯୁକ୍ତଙ୍କୁ ବାୟୁସେନାର ବରିଷ୍ଠ ଅଧିକାରୀ ମାରାଥନ ଜେରା କରିଥିବା ଜଣାପଡ଼ିଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ବି ସେମାନଙ୍କୁ ଜେରା କରିଛି। ଅଭିଯୁକ୍ତମାନେ 2 ବର୍ଷରୁ ଅଧିକ ସମୟ ହେଲା ସୁନ୍ଦରୀ ଯୁବତୀଙ୍କ ଜାଲରେ ପଡ଼ି ଗୁପ୍ତଚର କାର୍ଯ୍ୟ କରିବା ସହିତ ତଥ୍ୟ ଚୋରି କରୁଥିଲେ ବୋଲି ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ମିରଟର ଜଣେ କ୍ଷମତାଶାଳୀ ବ୍ୟକ୍ତି ସେମାନଙ୍କୁ ମୋଟା ଅଙ୍କର ଅର୍ଥଲୋଭ ଦେଖାଇ ଗୁପ୍ତଚର ବୃତ୍ତି କରିବାକୁ ପ୍ରୋତ୍ସାହିତ କରୁଥିଲା। ଏହି କାରବାରରେ ସମ୍ପୃକ୍ତ 3 ଯୁବତୀଙ୍କର ଠିକଣା ସମ୍ପର୍କରେ ଅଭିଯୁକ୍ତମାନେ ତଥ୍ୟ ପ୍ରଦାନ କରିଥିବା ଜଣାପଡ଼ିଛି। ପ୍ରତିଦିନ ଜେରା ବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବାରୁ ଅଭିଯୁକ୍ତଙ୍କୁ ଆଉ 5 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯିବ ବୋଲି ଜଣାପଡ଼ିଛି।